ଆଜିର ଚିନ୍ତା ନିମନ୍ତେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରଥମ ସାମୁଏଲ 15 ତାର 23 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପଠିତ ବାକ୍ୟରେ ଆମେ ଦେଖୁ ଯେ ବିଦ୍ରୋହ ଓ ଅବାଧ୍ୟତାର ପରିଣାମ ବିଷୟ। ରାଜା ସାଉଲ, ଯିଏକି ଇସ୍ରାଏଲର ପ୍ରଥମ ରାଜା ଥିଲେ, ପ୍ରଭୁ ପରମେଶ୍ୱର ତାଙ୍କୁ ରାଜା ଭାବେ ମନୋନୀତ କଲେ, ନିଯୁକ୍ତ କଲେ। କିନ୍ତୁ ଯେତେବେଳେ ପ୍ରଭୁ ତାହାଙ୍କୁ କହିଲେ, ଅମାଲେକୀୟମାନଙ୍କ ବିରୁଦ୍ଧରେ ତୁମେ ଯୁଦ୍ଧ କର ଆଉ ଅମାଲେକୀୟକୁ ତୁମେ ଆଘାତ କର ଆଉ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଆଉ ସେମାନଙ୍କୁ ଦୟା କର ନାହିଁ ବୋଲି। କିନ୍ତୁ ଏହି ପ୍ରଭୁଙ୍କର ଆଜ୍ଞାକୁ ରାଜା ସାଉଲ ସେ ଅବହେଳା କରିଥିଲେ। ସେ ପ୍ରଭୁଙ୍କର ଏହି ବାକ୍ୟଠାରୁ ବିମୁଖ ହୋଇଥିଲେ ଆଉ ପ୍ରଭୁଙ୍କର ବାକ୍ୟ ସେ ସଫଳ କରିନଥିଲେ। ସେଥିପାଇଁ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଯେ ସ୍ୱୟଂ ସଦାପ୍ରଭୁ ପରମେଶ୍ୱର କହନ୍ତି ଯେ ଆମ୍ଭେ ସାଉଲଙ୍କୁ ରାଜା କଲୁ, ଏଥିପାଇଁ ଆମେ ଦୁଃଖିତ ବୋଲି। ପ୍ରିୟମାନେ, ଯେତେବେଳେ ରାଜା ହୋଇ ସେ ସଦାପ୍ରଭୁଙ୍କର ଅବାଧ୍ୟ ହେଲେ, ସେତେବେଳେ ପ୍ରଭୁ କହୁଛନ୍ତି ଅବାଧ୍ୟତାର ପରିଣାମ ବା ଅବାଧ୍ୟତାର ଅର୍ଥକୁ ସେ ପ୍ରକାଶ କରୁଛନ୍ତି ଏହି ବାକ୍ୟରେ। ଯେଉଁମାନେ ପ୍ରଭୁଙ୍କୁ ବିଦ୍ରୋହ କରିଥାନ୍ତି ଆଉ ଅବାଧ୍ୟ ଆଚରଣ କରିଥାନ୍ତି, ଆଉ ସେମାନଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଏହି ଯେ ଏଠାରେ ଲେଖାଯାଏ, ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ। ଯେତେବେଳେ ଜଣେ ପୂଜା କରିଥାଏ ପ୍ରତିମାକୁ, ଆଉ ସେତେବେଳେ ସେ ମନ୍ତ୍ର ପାଠ କରିଥାଏ ଆଉ ସେ ପୂଜାରୀ ହିଁ ମନ୍ତ୍ର ପାଠ କରିଥାଏ। ତେଣୁ ଯେଉଁମାନେ ମନ୍ତ୍ର ପାଠ କରିଥାନ୍ତି, ଆଉ ସେ ମନ୍ତ୍ର ପାଠ କଲା ସଦୃଶ୍ୟ ପାପ ହେଉଛି ପ୍ରଭୁଙ୍କର ବିରୁଦ୍ଧାଚରଣ କରିବା ବା ବିଦ୍ରୋହ ହେବା। ଆଉ ଅବାଧ୍ୟତା ହେଉଛି ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ଯଦି ଅବାଧ୍ୟ ହେବା, ତାହେଲେ ଆମେ ଠାକୁରମାନଙ୍କର ପୂଜା କରିବା ତୁଲ୍ୟ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆମେ ଯଦି ଅବାଧ୍ୟ ହେଉଛୁ ପ୍ରଭୁଙ୍କର, ତାହେଲେ ଆମେ ଗୋଟେ ଗୋଟେ ପୂଜାରୀ ତୁଲ୍ୟ ବା ଠାକୁରମାନଙ୍କୁ ପୂଜା କରିବା ତୁଲ୍ୟ ବୋଲି ଏହି ବାକ୍ୟରେ କୁହାଯାଉଛି। ଆଉ ଏହି ବିଷୟ ସାଉଲ ରାଜାଙ୍କ ପ୍ରତି ଥିଲା। ଆଉ ସେ କହୁଛନ୍ତି, ପ୍ରଭୁ କହୁଛନ୍ତି ଯେ ତୁମେ ମୋହର ବାକ୍ୟକୁ ତୁଚ୍ଛ କଲ, ତୁମେ ଅବାଧ୍ୟ ହେଲ, ତୁମେ ବିଦ୍ରୋହୀ ହେଲ, ତେଣୁକରି ମୁଁ ମଧ୍ୟ ତୁମକୁ ତୁଚ୍ଛ କରୁଅଛି। ତୁମକୁ ରାଜା ଭାବେ ମୁଁ ତୁମକୁ ନିଯୁକ୍ତ ଦେଲି ଆଉ ତୁମକୁ ରାଜା ବୋଲି ମୁଁ ତୁମକୁ ଯେତେବେଳେ ନିଯୁକ୍ତ ଦେଇଥିଲି ଆଉ ତୁମ ମୋହର ବାକ୍ୟ ରଖିଲ ନାହିଁ, ତେଣୁ ମୁଁ ତୁମକୁ ତୁଚ୍ଛ କରୁଅଛି ବୋଲି ପ୍ରଭୁ ଏଠାରେ କହୁଛନ୍ତି। ମୁଁ ତୁଚ୍ଛ କରୁଛି ଆଉ ମୁଁ ଦୁଃଖିତ ବୋଲି କହୁଛନ୍ତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ବିରୁଦ୍ଧରେ ଯିବା, ଆମେ ପ୍ରଭୁଙ୍କର ଦୁଃଖର କାରଣ ଅଛୁ ଆଉ ଆମମାନଙ୍କୁ ଅନେକ ସମୟରେ ପ୍ରଭୁଙ୍କ ଠାରୁ ତୁଚ୍ଛୀକୃତ ହେବା ପାଇଁ ପଡ଼ୁଛି। ଆଉ ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ, ଆମେ ଯଦି ଗୀତ ସଂହିତା 16 ତାର 4ରେ ଦେଖୁ, ସେଠାରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ପରିବର୍ତ୍ତେ ଯେଉଁମାନେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କର ଦୁଃଖ ବଢ଼ିଯିବ ବୋଲି। ଅନେକ ସମୟରେ ଆମେ ପ୍ରଭୁଙ୍କୁ ଗ୍ରହଣ ନ କରି, ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଗ୍ରହଣ ନ କରିବା ଦ୍ୱାରା ଆମମାନେ ଦୁଃଖକୁ ଆମମାନଙ୍କର ବଢ଼ାଉଅଛୁ। ଆଉ ପ୍ରଭୁଙ୍କୁ, ସତ୍ୟ ପ୍ରଭୁଙ୍କର ପରିବର୍ତ୍ତେ ଆମେ ଅନ୍ୟ ଦେବତାକୁ ଗ୍ରହଣ କଲା ଭଳି ଆମେ ଆମମାନଙ୍କର ଜୀବନରେ ତାହା ପ୍ରକାଶ କରୁଅଛୁ। ପ୍ରିୟମାନେ, ଆହୁରି ମଧ୍ୟ କଲସୀୟ 3 ତାର 5ରେ ଲେଖାଯାଏ ଯେ ତୁମେମାନେ ପ୍ରତିମା ପୂଜା ରୂପ ଲୋଭ ପ୍ରତି ମୃତ ହୁଅ ବୋଲି। ତେବେ ଆମେ ଯଦି ଲୋଭ କରୁଅଛୁ କୌଣସି ବିଷୟ ପ୍ରତି, ତାହେଲେ ଆମେ ପ୍ରତିମା ପୂଜା ରୂପ ଲୋଭ ବୋଲି ଆମେ ଜାଣିବା ଯେ ସେ ଯେଉଁ ଲୋଭକୁ ପ୍ରଭୁ ପ୍ରତିମା ପୂଜା ସହିତ ତୁଳନା କରୁଅଛନ୍ତି। ଏଠାରେ ଯେପରି ଆମେ ଦେଖିଲୁ ଯେ ଅବାଧ୍ୟତାକୁ ଠାକୁରମାନର ପୂଜା ତୁଲ୍ୟ ଆଉ ବିଦ୍ରୋହକୁ ମନ୍ତ୍ରପାଠ ପାପ ତୁଲ୍ୟ ବୋଲି କହୁଛନ୍ତି, ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ନେବା। ଆଉ ଯଦି ଆମେ ପ୍ରଭୁଙ୍କର ବିରୁଦ୍ଧରେ ଯାଉଅଛୁ, ତାହେଲେ ଆମେ ଜାଣିବା ଯେ ପ୍ରଭୁଙ୍କୁ ଆମେ ଦୁଃଖ ଦେଉଅଛୁ। ଆଉ ପ୍ରଭୁ ମଧ୍ୟ ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମମାନଙ୍କୁ ଯେଉଁ ଅଧିକାର ଆଉ ଆମମାନଙ୍କୁ ନିଯୁକ୍ତ କରିଛନ୍ତି, ଆଉ ଆମମାନଙ୍କୁ ମଧ୍ୟ ସେ ତୁଚ୍ଛ କରିବେ ଯଦି ଆମେ ପ୍ରଭୁଙ୍କୁ ତୁଚ୍ଛ କରିବା। ପ୍ରଭୁଙ୍କର ବାକ୍ୟରେ ଅଛି, ଯିଏ ଆମ୍ଭକୁ ଗୌରବ ଦିଏ, ଆମ୍ଭେ ତାହାକୁ ଗୌରବ ଦେବା। ଯିଏ ଆମମାନଙ୍କୁ ତୁଚ୍ଛ କରିବା, ଲଘୁ ଜ୍ଞାନ କରିବ, ସେ ମଧ୍ୟ ସେଇ ପ୍ରକାର ଲଘୁ ଜ୍ଞାନ କରାଯିବ ବୋଲି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଚିନ୍ତା ପ୍ରକାରେ ଜୀବନରେ ଆମେ ପ୍ରଭୁଙ୍କର ବାଧ୍ୟ ହୋଇ, ତାହାଙ୍କର ବିଦ୍ରୋହ ନ ହୋଇ ଆଗକୁ ବଢ଼ିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ବାକ୍ୟ ଦେଇଥିବାରୁ ଧନ୍ୟବାଦ। ପ୍ରଭୁ, ଏହି ବାକ୍ୟ ପ୍ରକାରେ ଆମମାନଙ୍କର ଜୀବନ ହଉ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମେ ତୁମରି ଅବାଧ୍ୟ ନ ହେଇ କି ତୁମର ବିରୁଦ୍ଧରେ ବିଦ୍ରୋହ ନ କରେ, ପ୍ରଭୁ, ତୁମର ବାକ୍ୟର ଆଜ୍ଞାକାରୀ ହେଇ ଆଗକୁ ବଢ଼ିବ। ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।